ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ଉପପାଦ୍ୟ 9ର ବିପରୀତ କଥନ ପ୍ରମେୟ 2.4 ପଢ଼ିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ ସେୟାର କରିବ। ଯଦି ଆଗରୁ ସବସ୍କ୍ରାଇବ୍ କରିନେଇଛ, ଲାଇକ୍ ସେୟାର ତ କରିନେବ। ଚାଲନ୍ତୁ ଆରମ୍ଭ କରିବା। ଦେଖ କ'ଣ ହେଲା ସାମାନ୍ୟ କଥନ। କ'ଣ ନା ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ଦୁଇଟି ସର୍ବସମ ହେଲେ ଜ୍ୟା ଦୁଇଟି ସର୍ବସମ ହେବେ। ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଦ୍ୱାରା। ଆଚ୍ଛା, ତାହେଲେ ଚିତ୍ର କରିବା। କ'ଣ ହେଇଛି? ଗୋଟିଏ ବୃତ୍ତର, ଆଚ୍ଛା, ବୃତ୍ତ, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ଦୁଇଟି। ଆଚ୍ଛା, କେନ୍ଦ୍ରଠାରେ ଦୁଇଟି ଜ୍ୟା ଅଛି, ମନେକର ଏ ବି ଆଉ ସି ଡି ଜ୍ୟା ଦେଲି, ଏ ବି ସି ଡି ଜ୍ୟା, ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ। ଆଚ୍ଛା, କେନ୍ଦ୍ରଠାରେ ଉତ୍ପନ୍ନ କୋଣ ଦୁଇଟି, ଉତ୍ପନ୍ନ କୋଣ ଦୁଇଟି କ'ଣ ହେଇଛି? ସର୍ବସମ ହେଲେ, ଅର୍ଥାତ୍ ଏ ଓ ବି କୋଣଟା ଆଉ ସି ଓ ଡି କୋଣ ସହିତ ସମାନ ହେଲେ ଜ୍ୟା ଦୁଇଟି ସର୍ବସମ ବୋଲି ପ୍ରମାଣ କରିବାକୁ ଦେଇଛି। ଦତ୍ତ ଲେଖିବା। ଦେଖ ପିଲେ, କ'ଣ କହିଲା? ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ, ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ, ଏ ବି ଓ ସି ଡି ଦୁଇଟି ଜ୍ୟା, ଏ ବି ଓ ସି ଡି ଦୁଇଟି ଜ୍ୟା, ଜ୍ୟା। ଆଉ କ'ଣ ଦେଇଛି? କେନ୍ଦ୍ରଠାରେ କୋଣ ଉତ୍ପନ୍ନ କରୁଛନ୍ତି ଏ ବି ଜ୍ୟା ଦ୍ୱାରା। କେନ୍ଦ୍ରଠାରେ କେଉଁ କୋଣ ଉତ୍ପନ୍ନ କରୁଛି? ମେଜରମେଣ୍ଟ ଏ ଓ ବି କୋଣ ଏବଂ ସି ଡି ଜ୍ୟା ଦ୍ୱାରା ମେଜରମେଣ୍ଟ ସି ଓ ଡି। ଯେଉଁ କୋଣ ଦୁଇଟି ଉତ୍ପନ୍ନ ହେଉଛି, କୋଣ ଦୁଇଟି ସର୍ବସମ। ଆଉ କ'ଣ? ମେଜରମେଣ୍ଟ ଏ ଓ ବି ସର୍ବସମ ମେଜରମେଣ୍ଟ ସି ଓ ଡି। ପ୍ରାମାଣ୍ୟ କ'ଣ କରିବାକୁ ଦେଇଛି ନା ଜ୍ୟା ଦୁଇଟି ସର୍ବସମ, ଅର୍ଥାତ୍ A B is equal to C D, A B is equal to C D. ପ୍ରମାଣ। ତାହେଲେ ତ୍ରିଭୁଜ ଏ ଓ ବି ତ୍ରିଭୁଜ ଆଉ ତ୍ରିଭୁଜ ସି ଓ ଡି ମଧ୍ୟରେ, ତ୍ରିଭୁଜ ଏ ଓ ବି ଏବଂ ତ୍ରିଭୁଜ ସି ଓ ଡି ମଧ୍ୟରେ ତାହେଲେ କ'ଣ ନା A O is equal to C O, A O is equal to C O। କ'ଣ ପାଇଁ ନା ଏକା ବୃତ୍ତର ବ୍ୟାସାର୍ଦ୍ଧ। B O is equal to D O, same situation। କ'ଣ ନା ଏକା ବୃତ୍ତର ବ୍ୟାସାର୍ଦ୍ଧ। ଦେଖିଲ ପିଲେ, ଏ ଓଟା ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ, ସି ଓ ମଧ୍ୟ ସେଇ ବୃତ୍ତର ବ୍ୟାସାର୍ଦ୍ଧ, ବି ଓ ମଧ୍ୟ ସେଇ ବୃତ୍ତର ବ୍ୟାସାର୍ଦ୍ଧ, ଡି ଓ ମଧ୍ୟ ସେଇ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ କ'ଣ ହେଲା? A O is equal to C O ଏବଂ B O is equal to D O। କ'ଣ ପାଇଁ ନା ଏକା ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ। ଆଉ କ'ଣ ଦତ୍ତ ଦେଇଛି? Measurement A O B is equal to measurement C O D, measurement A O B is equal to measurement C O D। ତାହେଲେ ତ୍ରିଭୁଜ ଦୁଇଟି ସର୍ବସମ, ଅତଏବ ତ୍ରିଭୁଜ ଏ ଓ ବି ସର୍ବସମ ତ୍ରିଭୁଜ ସି ଓ ଡି। କେଉଁ ଅନୁସାରେ ନା କୋ ବା ବା କୋ ବା ବା କୋ ବା, ଅର୍ଥାତ୍ ବାହୁ କୋଣ ବାହୁ ସର୍ବସମତା ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ। ଯଦି ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ, ତାହେଲେ AB is equal to CD ହେବ। AB is equal to CD ପ୍ରମାଣିତ। ପିଲାମାନେ, ଆଉଥରେ ଦେଖ କ'ଣ କହିଛି ସାମାନ୍ୟ କଥନ। ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ଦୁଇଟି ସର୍ବସମ ହେଲେ ଜ୍ୟା ଦୁଇଟି ସର୍ବସମ ହେବ। ବୃତ୍ତ କଲ, ବୃତ୍ତର କେନ୍ଦ୍ରବିନ୍ଦୁ ଦେଲ, AB ଆଉ CD ଦୁଇଟି ଜ୍ୟା ଦେଲ, କେନ୍ଦ୍ରଠାରେ AOB କୋଣ ଆଉ COD କୋଣ ଉତ୍ପନ୍ନ କରନ୍ତି। ତାହେଲେ କ'ଣ? ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ, AB ଆଉ CD ଦୁଇଟି ଜ୍ୟା, measurement AOB is equal to measurement COD। ପ୍ରମାଣ କରିବାକୁ ଦେଇଛି AB is equal to CD, ଜ୍ୟା ଦୁଇଟି ସର୍ବସମ। ତାହେଲେ ପ୍ରମାଣ କ'ଣ? ପ୍ରାମାଣ୍ୟ ହେଲା AB is equal to CD। ପ୍ରମାଣ: ତ୍ରିଭୁଜ AOB ଏବଂ ତ୍ରିଭୁଜ COD ମଧ୍ୟରେ AO is equal to CO, BO is equal to DO ଏକା ବୃତ୍ତର ବ୍ୟାସାର୍ଦ୍ଧ। Measurement AOB is equal to measurement COD। ତାହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେଲା କୋ ବା କୋ ବା ସର୍ବସମତା ଅନୁସାରେ, ତାହେଲେ AB is equal to CD। ବୁଝିପାରିଲ? ରହିଲି, ଜୟ ଜଗନ୍ନାଥ।